କୌଣସି କମ୍ପାନୀରେ ଆପଣ ଚାକିରି କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି, ଆପଣଙ୍କୁ କମ୍ପାନୀ ପକ୍ଷରୁ ପ୍ରଶଂସା କରାଯାଉଛି। ପ୍ରଶଂସା କରାଯିବା ସହିତ ଉପହାର ମଧ୍ୟ ଦିଆଯାଏ। କେବେ କେବେ ବସ୍ଙ୍କ ଦ୍ୱାରା ମାସର ଶ୍ରେଷ୍ଠ କର୍ମଚାରୀ ଭାବରେ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥାଏ। କିନ୍ତୁ ଜଣେ ମହିଳା କର୍ମଚାରୀ କିପରି ନିଜର କାମକୁ ଠକିଛନ୍ତି, ସବୁଠାରୁ ଠକ କର୍ମଚାରୀର ଆଖ୍ୟା ପାଇଛନ୍ତି, ସେଭଳି ଏକ ଖବର ବର୍ତ୍ତମାନ ସମୟରେ ଦୃଷ୍ଟି ଆକର୍ଷଣ କରିଛି। ମାମଲା ଏପରି ହୋଇଛି କି କୋର୍ଟ ଯାଏ ମଧ୍ୟ କଥା ଯାଇଛି ଏବଂ ମହିଳାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଆକ୍ସନ ମଧ୍ୟ ଗ୍ରହଣ କରାଯାଇଛି। ପୁରା ଘଟଣାଟି କ'ଣ, ଆସନ୍ତୁ ଜାଣିବା। ମାମଲାଟି ହେଉଛି ଇଟାଲୀର। ଅଭିଯୁକ୍ତ ମହିଳା ପେଶାରେ ଜଣେ ଶିକ୍ଷୟିତ୍ରୀ। ସେ ପାଖାପାଖି 24 ବର୍ଷ ହେଲା ଚାକିରି କରିଛନ୍ତି, ଦରମା ମଧ୍ୟ ପାଉଛନ୍ତି। କିନ୍ତୁ ଏହାରି ଭିତରେ 20 ବର୍ଷ ସେ ଛୁଟି ନେଇଛନ୍ତି। କେତେବେଳେ ଦେହ ଖରାପର ବାହାନା ତ ପୁଣି କେତେବେଳେ ଅନ୍ୟ ବାହାନା। କିନ୍ତୁ ଏବେ ତାଙ୍କର ଏଇ ଚୋରି ଧରାପଡ଼ିଛି, ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଛି। ମହିଳା ଶିକ୍ଷୟିତ୍ରୀଙ୍କୁ ଇଟାଲୀର ସବୁଠୁ ଠକ କର୍ମଚାରୀର ଆଖ୍ୟା ଦିଆଯାଇଛି। କେବଳ ଯେ ଇଟାଲୀର ଠକ କର୍ମଚାରୀ ତା ନୁହେଁ, ସାରା ବିଶ୍ୱର ଠକ କର୍ମଚାରୀ ମଧ୍ୟ ଭାବରେ ମହିଳାଙ୍କୁ ଆଖ୍ୟା ଦିଆଯାଉଛି। ଡେଲି ମେଲ୍ର ରିପୋର୍ଟ ମୁତାବିକ ଭେନିସ୍ ନିକଟରେ ଗୋଟିଏ ସ୍କୁଲରେ 56 ବର୍ଷୀୟ ସିଞ୍ଜିଓ ପାଓଲିନା ଡିଲିଓ ଗଲା 24 ବର୍ଷ ହେଲା ଶିକ୍ଷୟିତ୍ରୀ ଅଛନ୍ତି। କିନ୍ତୁ ସିଞ୍ଜିଓ ନିଜର 24 ବର୍ଷର ଶିକ୍ଷକତା କ୍ୟାରିୟରରେ କେବଳ 4 ବର୍ଷ ହିଁ ପିଲାଙ୍କୁ ପାଠ ପଢ଼ାଇଛନ୍ତି। ବାକି 20 ବର୍ଷ ସେ ଛୁଟିରେ ରହିଛନ୍ତି। ଏଥିପାଇଁ ସିଞ୍ଜିଓ ଅଲଗା ଅଲଗା ବାହାନା ବନାଇଥାନ୍ତି। କିନ୍ତୁ ଏହାରି ଭିତରେ ସେ ସ୍କୁଲରୁ ଦରମା ସର୍ବଦା ନେଇଥାନ୍ତି। ଶିକ୍ଷୟିତ୍ରୀ ସ୍କୁଲରେ ସାହିତ୍ୟ ଏବଂ ଦର୍ଶନ ପଢ଼ାଇବା ପାଇଁ ତାଙ୍କୁ ନିଯୁକ୍ତି କରାଯାଇଥିଲା। କିନ୍ତୁ ସର୍ବଦା ଶିକ୍ଷୟିତ୍ରୀ ଜଣକ ଦେହ ଖରାପର ବାହାନା କରିବା ସହିତ କନଫରେନ୍ସରେ ଯୋଗ ଦେବା ପାଇଁ କହି ଛୁଟି ମାଗନ୍ତି। ଅନେକ ଦିନ ଧରି ଛୁଟିରେ ରୁହନ୍ତି। ଯେତେବେଳେ ମଧ୍ୟ ଆସିଥାନ୍ତି, ଢଙ୍ଗରେ ପାଠ ମଧ୍ୟ ପଢ଼ାଇ ନଥାନ୍ତି। ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି କି ଶିକ୍ଷୟିତ୍ରୀ ମୋବାଇଲରେ ଅଧିକ ସମୟ ବ୍ୟସ୍ତ ରହିଥାନ୍ତି। ରିପୋର୍ଟ ମୁତାବିକ ସିଞ୍ଜିଓଙ୍କୁ 22 ଜୁନ ଦିନ ଚାକିରିରୁ ବାହାର କରିଦିଆଗଲା। ମାମଲା କୋର୍ଟ ପର୍ଯ୍ୟନ୍ତ ପହଞ୍ଚିଲା, ଯେଉଁଠି ଜଜ୍ କହିଛନ୍ତି କି ସିଞ୍ଜିଓ ଏହି ଚାକିରି ପାଇଁ ପୁରାପୁରି ଅନୁପଯୁକ୍ତ। ଶିକ୍ଷୟିତ୍ରୀ ଜଣକ ଦେହ ଖରାପ କହି ଛୁଟିରେ ରହିଥିଲେ, କିନ୍ତୁ ଦେଖିବାକୁ ମିଳିଥିଲା ସେ ସମୁଦ୍ର କୂଳରେ ବୁଲୁଥିଲେ। ଏଇଠୁ ଆପଣ ଅନୁମାନ କରନ୍ତୁ ଶିକ୍ଷୟିତ୍ରୀ ଜଣକ କେତେ ବଡ଼ ଠକ ଶିକ୍ଷୟିତ୍ରୀ।